ତ ହ୍ୟାଲୋ, ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା, ଖାସ୍ କରି ଯେଉଁମାନେ ପ୍ଲାନ୍ କିଣୁଛନ୍ତି, ବେସିକ୍ ପ୍ଲାନ୍ ହେଉ କିମ୍ବା ଫୁଲ୍ କୋର୍ସ ହେଉ, ତ ସେଥିପାଇଁ ଏଇ ଭିଡ଼ିଓଟି ପ୍ରସ୍ତୁତ ହେଉଛି। ଯେଉଁମାନେ ପରବର୍ତ୍ତୀ ସମୟରେ ଯଦି ପସନ୍ଦ କରନ୍ତି, ତେବେ ଆଗକୁ ବଢ଼ିପାରନ୍ତି। ଏଇଟା ଉଭୟ ସମସ୍ତଙ୍କର ପାଇଁ ରହିବ। ଯେଉଁମାନେ ଖାସ୍ କରି ବର୍ତ୍ତମାନ ସୁଦ୍ଧା କୋର୍ସ କିଣିନାହାନ୍ତି, ଯଦି ସେମାନେ ପ୍ରସ୍ତୁତ ହେଉଛନ୍ତି କିଣିବା ପାଇଁ, ତେବେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ତାହେଲେ ମୁଖ୍ୟତଃ ତାହେଲେ ତିନୋଟି ବିଷୟ ରହୁଛି। ଆମେ ଖାଲି ନବୋଦୟ କୌଣସି ବହିକୁ ଆମେ ଫଲୋ କଲେ ବା କୌଣସି ବହିକୁ ଆମେ ପଢ଼ିଲେ କେବଳ ସେଥିରେ ଆମେ ପାସ୍ କରିଯିବା, ସେମିତି କିଛି ମାନେ ନାହିଁ। କିନ୍ତୁ ତା ପାଇଁ ପ୍ରପର୍, ଯେମିତିକି ମୁଁ କହିଲି, 50 ଦିନର ଷ୍ଟ୍ରାଟେଜି ସହିତ ଏ ଭିଡ଼ିଓ ମାନ ପ୍ରସ୍ତୁତ ହେଉଛି। ତେଣୁ ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କର ମଧ୍ୟ ଦେଖିଥିବେ। ତ ବର୍ତ୍ତମାନ ସୁଦ୍ଧା ତାହେଲେ ଆପଣ ଯଦି ଯୋଡ଼ି ହେଇନାହାନ୍ତି, ତେବେ ଯୋଡ଼ି ହୁଅନ୍ତୁ। ଯଦି ଆପଣ ପେ କରିନାହାନ୍ତି, ତେବେ ନିହାତି ପେ କରି ଆପଣ କୋର୍ସ ନେଇପାରନ୍ତି, କିଣିପାରନ୍ତି। ଦେଖିବା, ତ ସେଥିପାଇଁ ଆମେ ପ୍ରସ୍ତୁତ ଜାରି ରଖିଛୁ। ମୋ ତରଫରୁ ପ୍ରସ୍ତୁତ ମୁଁ ଜାରି ରଖିଛି। ତ ଆମେ ତାହେଲେ ପ୍ରଥମେ ଦେଖିବା ଯେ ଯେଉଁଟା ଆମର ପରୀକ୍ଷାରେ ପଡ଼ୁଛି। ତ ପ୍ରଥମରେ ବିଭିନ୍ନ ପରୀକ୍ଷାମୂଳକ, ମାନେ ବିଭିନ୍ନ ପୂର୍ବ ବର୍ଷମାନଙ୍କରେ କିଛି ପଡ଼ିଛି ପ୍ରଶ୍ନ, ତାକୁ ଆମେ କେମିତି ସମାଧାନ କରିବା। ତା ପାଇଁ ତା ପୂର୍ବରୁ ଆମକୁ କିଛି ପ୍ରସ୍ତୁତି ଆମର ସମସ୍ତଙ୍କୁ ଜଣାଥିବ ଯେ ଆମର ଯେତେବେଳେ ପ୍ରବେଶ ପରୀକ୍ଷା ଦେବା, ଯଦି ନବୋଦୟ ପ୍ରବେଶ ପରୀକ୍ଷା ହେଲା ବା ଜବାହରଲାଲ ନବୋଦୟ ପ୍ରବେଶ ପରୀକ୍ଷା ଯେତେବେଳେ ଦେବା, ତା ଆମ ତିନୋଟି ଜିନିଷ ମୁଖ୍ୟତଃ ଧ୍ୟାନ ରହୁଛି। ମୁଖ୍ୟତଃ ତିନୋଟି ଜିନିଷ ରହୁଛି। ଗୋଟେ ହେଲା ଆମର କ'ଣ? ମାନସିକ ଦକ୍ଷତା, ଗୋଟେ ହେଉଛି ଗଣିତ, ଆଉ ଗୋଟେ ହେଉଛି ଭାଷା ସାହିତ୍ୟ ବା ଭାଷା ପରୀକ୍ଷା। ତ ମୁଖ୍ୟତଃ ତିନୋଟି ଜିନିଷ ରହୁଛି। ତ ଏଇ ତିନୋଟି ଜିନିଷକୁ ଆମେ କେମିତି ଭଲ ଭାବରେ ୱିଥ୍ ଷ୍ଟ୍ରାଟେଜି ତାକୁ ଆମେ କେମିତି ପ୍ଲାନିଂ କରିବା, ଯଦ୍ୱାରା କି ପରବର୍ତ୍ତୀ ସମୟରେ ଆମେ ସଫଳ ହେଇପାରିବା। ତା ସହିତ ଆମର ଆଉ ଗୋଟେ ରହୁଛି ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରହୁଛି। ତ ଏଗୁଡ଼ା ହେଲା ଚାରିଟା। ତା ସହିତ ଆଉ କିଛି ଅଭ୍ୟାସମୂଳକ ପ୍ରଶ୍ନ ମଧ୍ୟ କରିବା। ତ ପ୍ରତ୍ୟେକ ବହିରେ ଏହା ଦର୍ଶାଯାଇଛି। କିନ୍ତୁ ପ୍ରତ୍ୟେକ ଜିନିଷକୁ ପଢ଼ିବା, ଖାଲି କ୍ୱେଶ୍ଚନ୍ ଆନ୍ସର୍ କରିଦେଲେ ଆମର ହେବ ନାହିଁ, ବା ଅଲଗା ଯେଉଁମାନେ କରାଉଛନ୍ତି, ଖାଲି କ୍ୱେଶ୍ଚନ୍ ଆନ୍ସର୍ କରାଇଦେଲେ ଆପଣ ହୁଏତ କିଛି କ୍ଲିଅର୍ ହେଇଯିବେ, କିନ୍ତୁ ଆପଣ ସାଟିସ୍ଫାଇ ହେଇପାରିବେ ନାହିଁ ଯେ ପରବର୍ତ୍ତୀ ସମୟରେ ଆପଣ ତାକୁ ପାସ୍ କରିବା ପାଇଁ। ତେଣୁ ଯେହେତୁ ଆପଣ ବେସ୍ କ୍ଲିଅର୍ ହୋଇନାହାନ୍ତି, ଯେ ପର୍ଯ୍ୟନ୍ତ ଆପଣ ପୁରା ଫଣ୍ଡା କ୍ଲିଅର୍ ହୋଇନାହାନ୍ତି ବା କୌଣସି ବିଷୟବସ୍ତୁ ଉପରେ, ତ ସେ ପର୍ଯ୍ୟନ୍ତ ଆପଣଙ୍କର କନଫିଡେନ୍ସ ଆସିବ ନାହିଁ କୌଣସି ଜାଗାରେ। ଧରିନିଅନ୍ତୁ ଏବେ ପ୍ରଶ୍ନ ମାନେ 10 ଥର ଲେଖାଁ ପ୍ରାକ୍ଟିସ୍ କରିଦେଇଛନ୍ତି। ଏବେ ଧରିନିଅନ୍ତୁ ଏବେ ଗୋଟେ ପ୍ରଶ୍ନଟା ଅଛି, ଆଉ ସେ ତାକୁ ଆପଣ କେତେ 5 ଥର ପ୍ରାକ୍ଟିସ୍ କରିଦେଇଛନ୍ତି। ତାହେଲେ କ'ଣ ହେବ? ଆପଣ ପ୍ରାକ୍ଟିସ୍ କରିବା ଭିତରେ କ'ଣ ହେଲା ନା, ସେ ପ୍ରଶ୍ନଟି ଆପଣ ସେଇ ପ୍ରଶ୍ନ ହିଁ ଯଦି ପଡ଼ିବ, ତେବେ ଆପଣ ସମାଧାନ ତାକୁ କରିଦେବେ। କିନ୍ତୁ ଧରିନିଅ ସେଇ ପ୍ରଶ୍ନକୁ ଯଦି ଟିକେ ବୁଲିବାଲି କରି ଆସିଲା, ତେବେ ଆପଣ ତାକୁ ସମାଧାନ କରିପାରିବେ ନାହିଁ, ଯଦ୍ୱାରା କ'ଣ ହେବ ନା ଆପଣ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଯଦି ଆପଣ ଧର ବେସ୍ କ୍ଲିଅର୍ ଥିବେ, ଆପଣଙ୍କର ଫଣ୍ଡା କ୍ଲିଅର୍ ଥିବ, ଆପଣ ସେଇ ଜିନିଷଟି ଉପରେ କ୍ଲିଅର୍ ଥିବ, ତେବେ ଆପଣ କୌଣସି ପ୍ରକାର ତାକୁ ଆପଣ ସମାଧାନ କରିପାରିବେ। ତ ସେଥିପାଇଁ ମୋର ଏଇ ପ୍ରୟାସ। ତେଣୁ ଅଲଗା ଯେଉଁମାନେ କହିଲେ, ଅଲଗା ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେ ବିଷୟରେ ମୁଁ ଯାଉନାହିଁ। ତ ସେଇଥିପାଇଁ ମୁଁ ସ୍ପେସିଆଲି ଖାସ୍ କରି 50 ଦିନର ପ୍ଲାନିଂ ନେଇ ଯାଉଛି। ଯଦି ଆପଣମାନେ ଯୋଡ଼ି ହେବା ପାଇଁ ଚାହାନ୍ତି, ତେବେ ଯୋଡ଼ି ହେଇପାରିବେ। ଯଦି ଆପଣ କୌଣସି ବେସିକ୍ ପ୍ଲାନ୍ ନେଇପାରନ୍ତି, ତ ବେସିକ୍ ପ୍ଲାନ୍ ହିସାବରେ ନେଇପାରନ୍ତି, ବା ଧନ୍ୟ ଫୁଲ୍ କୋର୍ସ ନେବା ପାଇଁ ଚାହାନ୍ତି, ଫୁଲ୍ କୋର୍ସ ମଧ୍ୟ ନେଇପାରନ୍ତି। ତ ଖାସ୍ କରି ତାହେଲେ ମୋର ପ୍ଲାନିଂ ବିଷୟରେ ତାହେଲେ ମୁଁ ଚର୍ଚ୍ଚା ଯଦି କରିବି, ତାହେଲେ କ'ଣ ହେବ ନା, ପ୍ରଥମ ଧରିନିଅନ୍ତୁ ପ୍ଲାନିଂ ଯଦି ୱାନ୍ କହିବି, ତାହେଲେ କ'ଣ ହେଲା ନା, ଆମେ କୌଣସି ବିଷୟ ଆମର କୌଣସି ପୂର୍ବ ପ୍ରଶ୍ନମାନଙ୍କୁ ଦେଖିବା ପୂର୍ବରୁ ବା କୌଣସି ପ୍ରଶ୍ନ ପୂର୍ବ ବର୍ଷମାନଙ୍କର ପ୍ରଶ୍ନ ଉତ୍ତରକୁ ଦେଖିବା ପୂର୍ବରୁ, ତାହେଲେ ପ୍ରଥମ ପ୍ଲାନିଂ କ'ଣ ହେବ ନା, ମାନସିକ ଦକ୍ଷତା, ଗଣିତ ଆଉ ଯେଉଁ ଭାଷା ସମ୍ପର୍କରେ କିଛି କିଛି ଆମର ଜ୍ଞାନ ନିଜର ମନରେ ଥିବା ଦରକାର ବା ନିଜ ଜ୍ଞାନ ହେବା ଦରକାର। ତାହେଲେ କ'ଣ ହେବ ନା, ଯେମିତିକି ଆମର କହୁଛି ପଡ଼ୁଛି ମାନସିକ ଦକ୍ଷତାର ଆମର 50 ନମ୍ବର ଆସୁଛି। 50 ନମ୍ବର ବା 40ଟି ଯଦି ପ୍ରଶ୍ନ ଆସୁଛି, ତ 40ଟି ପ୍ରଶ୍ନ ଅର୍ଥ ହେଲା ୟାକୁ ଆମେ ବେଶୀ ଗୁରୁତ୍ୱ ଦେବା ଦରକାର। କିନ୍ତୁ ମୁଁ କହିବି ଯେ ଅଧିକାଂଶ ପିଲା ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏଥିରୁ ପ୍ରାୟ ନିଜେ ନିଜେ ସେଥିରେ କରିପାରନ୍ତି, ସେଥିରେ ନିଜେ ନିଜେ ମାନେ ଏଠି କରିପାରନ୍ତି। ହଁ, କିଛି ଅଛି ଯେଉଁଟା ମୁଁ ପରବର୍ତ୍ତୀ ସମୟରେ କହିବି ଯେ କିଛି ଅଛି ଯେଉଁ ବିଷୟ ଗୁଡ଼ା ସେମାନଙ୍କ ଦ୍ୱାରା ଏତେ ସମ୍ଭବ ହେଇନଥାଏ, ମୁଁ କହିବି ସେଇଟା ପରବର୍ତ୍ତୀ ସମୟରେ। ଦ୍ୱିତୀୟତଃ ଗଣିତ। ଗଣିତରେ ଆପଣଙ୍କର କିଛି ବିଷୟ ଗୁଡ଼ା ଅଛି, ଯେମିତିକି କିଛି ଗୁଡ଼ା ହେଇଯିବ, ଆଉ କିଛି ଯେମିତି ବିଷୟ ଅଛି ଯେଉଁଟାକି ତ ଦଶମିକ ହେଲା ବା ଧର ଲାଭ କ୍ଷତି। ଲାଭ କ୍ଷତି ପ୍ରତ୍ୟେକ ଜିନିଷକୁ ଲାଭ କ୍ଷତି, ସାଧାରଣ ଲାଭ କ୍ଷତି ଗୁଡ଼ା କରିପାରିବେ। ଧରିନିଅନ୍ତୁ ଶତକଡ଼ା ଲାଭ କ୍ଷତି ହେଲା ବା ଧରିନିଅନ୍ତୁ ଅଲଗା କିଛି ଯେମିତିକି ବିଷୟ ରହିଲା, ତ ସେ ମାନେ କିଛି ଏମିତି ଟପିକ୍ ଥିବ ଯେଉଁଟାକି ଆପଣ କରିପାରିବେ ନାହିଁ ବା ଆପଣ ସେଥିରେ କ୍ଲିଅର୍ ହେଇପାରିବେ ନାହିଁ। ହୁଏତ ଆପଣ କ୍ୱେଶ୍ଚନ୍ ଦେଇକି କୌଣସି ଜାଗାରେ କ୍ୱେଶ୍ଚନ୍ କରିବେ, କ୍ୱେଶ୍ଚନ୍ ସଲ୍ଭ କରିଦେବେ, ବା ଧନ୍ୟ ପ୍ରଶ୍ନଟା ଅଛି, ତାକୁ ଧନ୍ୟ ଫର୍ମୁଲା ବା ଆମେ କହିବା ସୂତ୍ର ମନେ ରଖିଛନ୍ତି, ତେବେ ଆପଣ ତାକୁ ସମାଧାନ କରିଦେବେ। କିନ୍ତୁ ଯଦି ଆପଣ ଯେମିତି କହିଲି ଫଣ୍ଡାମେଣ୍ଟାଲ ଯଦି କ୍ଲିଅର୍ ହୋଇନଥିବେ, ତାକୁ ଯଦି କ୍ୱେଶ୍ଚନ୍ ଟିକେ ବୋଲା ପଡ଼ିଗଲା, ତେବେ ଆପଣ କରିପାରିବେ ନାହିଁ।
ତାପରେ ସେମିତି ଗୋଟେ ଭାଷା ସାହିତ୍ୟ। ତ ଭାଷା ସାହିତ୍ୟ ଯଦି ମୁଁ କହିବି, ତାହେଲେ ଭାଷା ସାହିତ୍ୟର ମଧ୍ୟ ସେମିତି ପ୍ରତ୍ୟେକ ଜାଗାରେ ଗୋଟେ ଅନୁଚ୍ଛେଦଟିଏ ଦେଉଛି। ଅନୁଚ୍ଛେଦ ଆପଣଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥାଏ ଯେ ଅନୁଚ୍ଛେଦଟି, କିନ୍ତୁ ସେ ଅନୁଚ୍ଛେଦ ଭିତରେ ପାଞ୍ଚଟା ପ୍ରଶ୍ନ ରହୁଛି। ଗୋଟେ ଗୋଟେ ଅନୁଚ୍ଛେଦ ଯଦି ଆମେ କହିବା, ତାହେଲେ ପାଞ୍ଚଟା ପ୍ରଶ୍ନ ରହୁଛି, ଆଉ ପାଞ୍ଚଟିରୁ ତିନିଟି କ୍ୱେଶ୍ଚନ୍ ରହୁଛି ସେ ଅନୁଚ୍ଛେଦ ଭିତରୁ, ଆଉ ଦୁଇଟି ନିହାତି ବାହାରୁ ରହୁଛି। ତେବେ ଆମେ ଯଦି ଦୁଇଟା ଦୁଇଟା ତାହେଲେ କହିବା, ତାହେଲେ କେତେଟା? ଯଦି ଚାରୋଟି ଚାରୋଟି ଯଦି ଆମର ପଡ଼ୁଛି, ବେଳେବେଳେ ପାଞ୍ଚଟି ମଧ୍ୟ ପଡ଼ୁଛି, ବେଳେବେଳେ ଚାରିଟି ମଧ୍ୟ ପଡ଼ୁଛି ଅନୁଚ୍ଛେଦ। ଯଦି ପାଞ୍ଚଟି ଯଦି ଅନୁଚ୍ଛେଦ ପଡ଼ୁଛି, ତେବେ ଆପଣ ଭାବନ୍ତୁ 10 ନମ୍ବର ସିଧା କଟିଯିବ, ବା ଧରିନିଅନ୍ତୁ 10 ନମ୍ବରରୁ 7 ନମ୍ବର କଟିଯିବ, 5 ନମ୍ବର କଟିଯିବ। ବା ଯଦି ଚାରୋଟି ଧରିନିଅନ୍ତୁ ପଡ଼ୁଛି, ତେବେ ନିହାତି ଆପଣଙ୍କ 4 ଦୁଣେ 8 ନମ୍ବର ବା 5ରୁ 8 ଭିତରେ ଆପଣଙ୍କର କଟିବାର ସମ୍ଭାବନା ରହୁଛି, ଯଦି ଭଲ ଭାବରେ ଯଦି ପ୍ରିପେୟାର ହୋଇନାହାନ୍ତି। ମୋ କହିବା କଥା ଏଇଟା। ତେଣୁ ଆପଣ ବେସ୍ କେମିତି କ୍ଲିଅର୍ ହେବେ, ସେଥିପାଇଁ ଆପଣ ମୁଁ ଧ୍ୟାନ ଦେଉଛି। ଆଉ ଯେଉଁ ଅଲଗା ମାନେ ଯେଉଁମାନେ ପ୍ରିପେୟାର କରୁଛନ୍ତି, ତାଙ୍କର ଭିଡ଼ିଓକୁ ମୁଁ ଯାଉନାହିଁ ବା ତାଙ୍କର ଯେଉଁ ହିସାବରେ ସେମାନେ କରୁଛନ୍ତି, ସେଥିରେ ମୋର ପଡ଼ୁନାହିଁ। ତେଣୁ ମୋର ସ୍ପେସିଫିକ୍ ପ୍ଲାନ୍ ଅଛି। ଆପଣମାନେ ଯଦି ୟାକୁ ପସନ୍ଦ କରନ୍ତି, ତେବେ ଆପଣ ବେସିକ୍ ପ୍ଲାନ୍ ବା ଫୁଲ୍ ପ୍ଲାନ୍ ଆପଣ କିଣିପାରନ୍ତି, ଆପଣ ନେଇପାରନ୍ତି। ପରବର୍ତ୍ତୀ ସମୟରେ ଆପଣ ଯେଉଁ ପ୍ରୋସେସ୍ ରହିଛି, ଆପଣ ସେଥିରେ ଫଲୋ କରିପାରନ୍ତି। ଯଦି ହ୍ୱାଟ୍ସଆପ୍ ମାଧ୍ୟମରେ ଯଦି ଆପଣ ଆପଣଙ୍କର ଯେଉଁ ପେ ଯେଉଁଟା କରିଛନ୍ତି, ତାର ସ୍କ୍ରିନସଟ୍ ମୋତେ ପଠାଇବେ, ତା ସହିତ ଆପଣଙ୍କ ନମ୍ବର। କିଛି ପ୍ରୋସେସ୍ ରହିଛି, ଯଦ୍ୱାରା ଆପଣ ପରବର୍ତ୍ତୀ ସମୟରେ ଆମେ ତାକୁ ସମାଧାନ କରିବା ବା ଏଇ ବିଷୟ ଭିତ୍ତିକ ଆମେ ପ୍ରଶ୍ନର ସମାଧାନ କରିବା ବା ତାକୁ ଆମେ ପଢ଼ିବା, ଜାଣିବା। ତ ଠିକ୍ ଅଛି, ଏଇ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ କହିବି, ଯଦି ଭିଡ଼ିଓକୁ ଯଦି ପସନ୍ଦ କରିଥାନ୍ତି, ତେବେ ଲାଇକ୍ଟି ନିହାତି କରିବେ। ଯଦି ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ପ୍ଲାନ୍ କିଣିବା ପାଇଁ ଚାହାନ୍ତି, ତେବେ ପ୍ଲାନ୍ କିଣିବେ। ଏଇଟା ହେଲା ବେସିକ୍ ପ୍ଲାନ୍ ବା ଫୁଲ୍ ପ୍ଲାନ୍। ଏଇଟା ଷ୍ଟ୍ରାଟେଜିକ୍ ପ୍ଲାନ୍ଟା ପ୍ରଥମ କରି କହିବି, ପ୍ରଥମ ଭିଡ଼ିଓ କିଛି ଗୋଟେ ଦୁଇଟା। ଏହାପରେ ସବୁ ପ୍ରାଇଭେଟ୍ ହେବ, ସବୁ ପ୍ରାଇଭେଟ୍ ହିସାବରେ ଆପଣ ପାଇବେ ପ୍ରତ୍ୟେକ ଭିଡ଼ିଓକୁ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।